ଆମେରିକା ଯେଉଁ ହଟିବାକୁ ଚାହୁଁଛି, ସେ ହଟିବାରେ ଯେଉଁ ସର୍ତ୍ତ, ଜଟିଳ ସର୍ତ୍ତ ଅଛି, ସେ ଜଟିଳ ସର୍ତ୍ତ ଇରାନକୁ କେବେ ବି ମଞ୍ଜୁର ହେବନି, କେବେ ବି ମଞ୍ଜୁର ହେବନି। କାହିଁକି? ଇରାନ ତାର ଲଙ୍ଗ ରେଞ୍ଜ ମିସାଇଲ କାପାସିଟିକୁ କେବେ ବି ବନ୍ଦ କରିବ ନାହିଁ ଏମାନଙ୍କ କଥାରେ। କିନ୍ତୁ ଆଜି ଯଦି ବି ଯୁଦ୍ଧ ବନ୍ଦ ହେଇଯାଏ, ଏଇ ତୈଳ ସଙ୍କଟଟା ନର୍ମାଲାଇଜ ହେବା ପାଇଁ 6 ମାସ ଲାଗିବ। 6 ମାସେ। ସେ ଯେବେ ବନ୍ଦ କରିବେ, 3 ମାସ ପରେ ଯଦି ବନ୍ଦ କରିବେ, 3 ଯୁକ୍ତ 6 ମାନେ 9 ମାସ। ମିନିମମ୍ 6 ମାସ ମାନେ ରିଷ୍ଟୋର କରିବା ପାଇଁ, ନର୍ମାଲାଇଜକୁ ଆଣିବା ପାଇଁ, ନର୍ମାଲସି ମେଣ୍ଟେନ୍ କରିବାକୁ ଗଲେ 6 ମାସ ମିନିମମ୍ ଦରକାର। ସବୁ ଦର ବଢ଼ିବ, ଇନଫ୍ଲେସନ୍ ହେବ ପରା। ଇନଫ୍ଲେସନ୍ ହେବ ମାନେ purchasing capacity of the consumer will be reduced. ମାନେ ପ୍ରତ୍ୟେକ ଜିନିଷ କିଣିବାରେ ଆପଣଙ୍କର ପରଚେଜିଂ, ଯେଉଁଟା ଆପଣ କିଲେ କିଣୁଥିଲେ, ଆପଣ 800, 750 କିଣିବେ। ଆପଣ ଯେଉଁଠି ମାସକୁ 30 ଦିନ ଭିଜିଟ୍ କରୁଥିଲେ, ମୁଭମେଣ୍ଟ କରୁଥିଲେ, ଆପଣ 20 ଦିନ ମୁଭମେଣ୍ଟ କରିବେ। ସବୁଥିରେ ଆପଣଙ୍କ ରେଷ୍ଟ୍ରିକ୍ସନ୍ ହେବ।
ମଧ୍ୟପ୍ରାଚ୍ୟରେ ଚାଲିଥିବା ମହାଯୁଦ୍ଧରେ କିଛି ସମୟ ପାଇଁ ବିରତି ଲାଗିଥିଲା, ଯାହା ପାଇଁ ଆମେ ଆକଳନ ମଧ୍ୟ କରୁଥିଲେ ଯେ ବର୍ତ୍ତମାନ ସମୟରେ ବୋଧ ହୁଏ ଯୁଦ୍ଧରେ କୌଣସି ପ୍ରକାର ସମାଧାନର ସାମ୍ନାକୁ ଆସିବ କିମ୍ବା ଏଇ ଯୁଦ୍ଧ ଆଗାମୀ ସମୟରେ ଏତେ ତୀବ୍ର ରୂପ ନବ ନାହିଁ ବୋଲି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଆମେରିକା ପୁଣି ଥରେ ଇରାନ ଉପରେ ଆକ୍ରମଣ କରିଛି। ତେବେ ଏଇ ଯୋଉ ବିରତି ସମୟ ରହିଥିଲା, ଏଠି ସମାଧାନର ବାଟ ଦେଖିବା ସମୟରେ ଏମିତି ହଠାତ୍ ଆମେରିକା ପୁଣି କାହିଁକି ଯୁଦ୍ଧ ମୁହାଁ ହେଇଛି, କାହିଁକି ଇରାନ ଉପରକୁ ପୁଣି ଆକ୍ରମଣ କରିଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆମ ସହିତ ଏକ୍ସ ନେଭି ଅଫିସର ବିଦ୍ୟାଧର ନାୟକ ରହିଛନ୍ତି। ସାର୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ସାର୍, ଯୋଉଠି ବିରତିକୁ ଆମେ ସମାଧାନର ବାଟ ବୋଲି ଭାବୁଥିଲୁ ଯେ ଯୁଦ୍ଧରେ ବିରତି ଲାଗିଲା, କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଆମେରିକା ଇରାନ ଉପରେ ଆଟାକ୍ କରିଛି। କଣ ଏ ବିରତିର ମାନେ କଣ ଥିଲା ଓ ଏବେ ବର୍ତ୍ତମାନ ହଠାତ୍ ଆକ୍ରମଣ କରିବାର ଉଦ୍ଦେଶ୍ୟ କଣ ରହିଛି ଆମେରିକାର?
ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରିସାରିଛେ, ଆଉ ଡିଟେଲ ଯିବାନି। କାହିଁକି ଯୁଦ୍ଧ ହେଲା, କିଏ ଯୁଦ୍ଧ କଲା, କାହିଁକି ଆକ୍ରମଣ କଲା, କିଏ କିଏ ମିଳିତ ଭାବରେ କଲେ, ଏସବୁ ଗୁଡ଼ା ସରିଛି। ବର୍ତ୍ତମାନ ଟୁ the point ଆସିବା। ଏତେ ଦିନ ସ୍ଥଗିତ ପରେ ଯେତେବେଳେ ନେଗୋସିଏସନ୍ ଚାଲିଥିଲା, ହଠାତ୍ ନେଗୋସିଏସନ୍ ମଝିରେ ଯୁଦ୍ଧ ବିରତି, ନେଗୋସିଏସନ୍ ଟେବୁଲ ଏସବୁ ଚାଲୁଥିଲା, ମଧ୍ୟସ୍ଥି, ତାପରେ ହଠାତ୍ ଆକ୍ରମଣ। ଦେଖନ୍ତୁ, କୌଣସି ଏକ ଜଟିଳ ସମସ୍ୟାର ଯେତେବେଳେ ସମାଧାନ ରାଷ୍ଟ୍ର ରାଷ୍ଟ୍ର ଭିତରେ ହୁଏ, ସେତେବେଳେ ଗୋଟେ ପ୍ରସ୍ତାବ ରଖାଯାଏ। ସେ ପ୍ରସ୍ତାବ ଅନ୍ the table ରଖାଯାଏ। ପ୍ରସ୍ତାବ ଏମିତି ହେବା ଦରକାର ଯେ ଉଭୟ ପକ୍ଷକୁ, ଦୁଇ ପକ୍ଷ ବା ତ୍ରିସ୍ତରୀୟ ପକ୍ଷ ଯେଉଁମାନେ ଇନଭଲ୍ଭ ଥାନ୍ତି, ସମସ୍ତଙ୍କୁ ଗ୍ରହଣ କଲା ଭଳି ପ୍ରସ୍ତାବ ହେବା ନିହାତି ଆବଶ୍ୟକ। ତେଣୁ ପ୍ରସ୍ତାବ ଯେତେବେଳେ ଗ୍ରହଣୀୟ ନୁହେଁ, ସେଠି ଆଉ ଯୁଦ୍ଧ ବିରତିର କିଛି ମାନେ ରହିଲାନି, ଆଉ ନେଗୋସିଏସନର କିଛି ମାନେ ରହିଲାନି। ତେଣୁ ପ୍ରସ୍ତାବ ରଖିଲା କିଏ? ପ୍ରସ୍ତାବ ରଖିଲା ଆମେରିକା, ପ୍ରସ୍ତାବ ରଖିଲା ଇରାନ। ଆଉ ତା ପଛରେ ଯେଉଁମାନେ ରହିଲେ, ଯେଉଁ ଇସ୍ରାଏଲକୁ ନେଇକରି ଯୁଦ୍ଧ ହେଲା, ବିଶେଷ କରି ଇସ୍ରାଏଲର ମଧ୍ୟ ଯେଉଁ ପ୍ରସ୍ତାବ ଗୁଡ଼ିକ ରହିଲା, ସେଇଟା ରହିଲା ଆମେରିକାକୁ ସେ ପ୍ରସ୍ତାବ ରହିଲା। ଆମେରିକା ଆଉ ଗଲ୍ଫ କଣ୍ଟ୍ରିଜ ଯେଉଁମାନେ ରହିଲେ, ଯେଉଁଠି ଆମେରିକା ତାର ଯୁଦ୍ଧ ଆଡ୍ଡା ସବୁ କରିକିରି ଇରାନ ଉପରେ ଆକ୍ରମଣ କରୁଥିଲା, ସେ ସବୁ ରାଷ୍ଟ୍ର, ଗଲ୍ଫ କଣ୍ଟ୍ରିଜରେ ଯେତିକି ଦେଶ ରହିଲେ, ସେମାନଙ୍କର ମଧ୍ୟ ପ୍ରସ୍ତାବ ରହିଲା, ଯେଉଁଟିକ ଆମେରିକା ନାଁରେ ରହିଲା। ଆମେରିକାର ପ୍ରସ୍ତାବରେ ପ୍ରସ୍ତାବ ରହିଲା ବାସ୍ତବରେ ଗଲ୍ଫ କଣ୍ଟ୍ରିଜର, ଇସ୍ରାଏଲର ଆଉ ନିଜର ଆମେରିକାର, ଏଇଗୁଡ଼ିକ ମିଳିତ ପ୍ରସ୍ତାବ, ଅନେକ ଗୁଡ଼ିଏ ରାଷ୍ଟ୍ରଙ୍କର ମିଳିତ ପ୍ରସ୍ତାବ ଆମେରିକା ନାଁରେ ଇରାନ ଉପରେ ରଖାଗଲା। ଇରାନ କେବଳ ନିଜର ପ୍ରସ୍ତାବ ରଖିଲା। ଆଉ ଯେଉଁ ପ୍ରସ୍ତାବ ଗୁଡ଼ିକ ଏପଟୁ ଆମେରିକା ପଟୁ ରହିଲା, ସେ ପ୍ରସ୍ତାବ ଗୁଡ଼ିକ ଇରାନକୁ କେବେ ଗ୍ରହଣୀୟ ହେଲା ନାହିଁ। ଇରାନର ଯେଉଁ ପ୍ରସ୍ତାବ, ତାହା ଆମେରିକାକୁ ବି ଗ୍ରହଣୀୟ ହେଲା ନାହିଁ। ଯେତେବେଳେ ଗ୍ରହଣୀୟ ହେଲା ନାହିଁ, ସେଠି ଷ୍ଟ୍ରେଟ୍ ଅଫ୍ ହରମୁଜ ଯେତେବେଳେ ବନ୍ଦ ହେଇଗଲା ଦୀର୍ଘ ସମୟ ଧରି, ସେତେବେଳେ ପୃଥିବୀର ଅନେକ ରାଷ୍ଟ୍ରକୁ ଗୋଟେ ଆର୍ଥିକ ବୋଝ, ଆର୍ଥିକ ଦୃଷ୍ଟିରୁ ବୋଝ ହେଲା। ଏନର୍ଜି ସିକ୍ୟୁରିଟିରେ ମଧ୍ୟ ସମସ୍ୟା ଉପୁଜିଲା। ଭାରତ ବି ସେଥିରୁ ବାଦ ଗଲା ନାହିଁ। ଗୋଟେ ଅଏଲ୍ ଆଣ୍ଡ ଗ୍ୟାସ୍ର ପ୍ରାଇସ୍ ରାଇଜ୍ ହେଲା, ଗୋଟେ ଇନଫ୍ଲେସନ୍ ଷ୍ଟାର୍ଟ ହେଇଗଲା, ମାନେ ପରଚେଜିଂ କାପାସିଟି ରାଷ୍ଟ୍ରମାନଙ୍କର କମିଗଲା, ସେଟା ଇନଫ୍ଲେସନ୍ ହେଲା। ଆଉ ସବୁ କ'ଣ ହେଲା? ଗୋଟେ ରିଜନାଲ ଫୋର୍ସ ଏକ୍ସପାନସନ୍ ହେଲା। ରିଜନାଲ ଫୋର୍ସ ଏକ୍ସପାନସନ୍ରେ ଇରାନ ସହିତ ଇନଡାଇରେକ୍ଟଲି ରଷିଆ ଆଉ ଚାଇନା ରହିଲେ। ଏପଟେ ଗଲ୍ଫ କଣ୍ଟ୍ରିଜ୍ ଯେଉଁମାନେ ରହିଲେ, ଗଲ୍ଫ କଣ୍ଟ୍ରିଜ୍ ରହିଲେ, ସେପଟେ ଇରାନ ସାଙ୍ଗରେ ରହିଲେ, ତାର ସିରିଆର ଲୋକ ରହିଲେ, ସିରିଆ ପଟୁ ରହିଲେ, ସେପଟେ ହୁତି ରହିଲା, ସେପଟେ ଲେବାନନ ପଟୁ ଯେଉଁ ଗୋଷ୍ଠୀଟା ଅଛି, ସେ ଗୋଷ୍ଠୀର ନାଁ ମନେ ପଡ଼ୁନି ଲେବାନନର, ଆପଣଙ୍କ ମନେ ଥିବ। ସେ ଯାଉ, ଏମାନେ ସବୁ ମିଳିତ ଭାବରେ ରହିଲେ। ତାଙ୍କର ସବୁ ରିଜନାଲ ଷ୍ଟ୍ରେଙ୍ଗଥକୁ ଏମାନେ ଏକ୍ସପାନସନ୍ କଲେ ଆଉ ପରସ୍ପର ବିରୁଦ୍ଧରେ ମଧ୍ୟ ଯୁଦ୍ଧ ପାଇଁ ପୁଣି ପ୍ରସ୍ତୁତି ହେଲେ। ଯେତେବେଳେ କାହାକୁ କିଛି ପସନ୍ଦ ହେଲା ନାହିଁ, ଏପଟେ ବ୍ଲକେଡ୍ କଲା ଆମେରିକା, ବ୍ଲକେଡ୍ କଲା, ଇରାନର ଅର୍ଥନୀତିକୁ ଦୁର୍ବଳ କଲା। ଇରାନ କିଛି ଏକ୍ସପୋର୍ଟ କରିପାରିଲାନି। ସେପଟେ ଚାଇନା ଯେଉଁ ଗୋଟେ ପ୍ରାଇମ୍ କଷ୍ଟମର ଥିଲା ଇରାନର, ସେ ତାର ଜିନିଷ ନେଇପାରିଲାନି। ଚାଇନାକୁ ଆମେରିକା ଗସ୍ତ କଲା, ମାନେ ନିଜେ ଟ୍ରମ୍ପ ଗସ୍ତ କଲେ। ସେ ଯେଉଁ ଚାଇନାକୁ ଗସ୍ତ କଲେ, ସେ ଗସ୍ତ କୌଣସି ଫଳପ୍ରଦ ହେଲା ନାହିଁ। ପୃଥିବୀ ବିଲକୁଲ ଦେଖିଲା କି ଯେତେବେଳେ ଆମେରିକାନ ଲୋକମାନେ ଚାଇନାରୁ ଫେରିଲେ, ଚାଇନା ଯେଉଁ ତାଙ୍କୁ ଗିଫ୍ଟ ଦେଇଥିଲା, ସବୁ ଗିଫ୍ଟ ଗୁଡ଼ିକ ତାଙ୍କର ଏୟାରକ୍ରାଫ୍ଟରେ ଚଢ଼ିବା ପୂର୍ବରୁ ସବୁ ଗିଫ୍ଟ ଗୁଡ଼ିକ ସେମାନେ ଫୋପାଡ଼ି ଦେଲେ। ସେଥିରେ ଆମେରିକା ଚାଇନାକୁ କି ପ୍ରକାର ସମ୍ମାନ ଦେଲା ପୃଥିବୀ ଦେଖିଲା। ତେଣୁ ଚାଇନାକୁ ଅପମାନ କଲା। ତ ଚାଇନା ହେଉଛି ଇରାନର ଗୋଟିଏ ବଡ଼ ବନ୍ଧୁ, ସେ ତାର ନେଉଛି, ତାର ଇମ୍ପୋର୍ଟ କରୁଛି, ବିଶେଷ କରି ଲାଭବାନ ସିଏ ହେଉଛି ବର୍ତ୍ତମାନ। ଏ ପରିପ୍ରେକ୍ଷୀରେ ଭାରତର କ୍ଷତି କ'ଣ ହେଲା? ଏମିତି ତ ଏସିଆନ୍ କଣ୍ଟ୍ରିଜ୍ ଗୁଡ଼ିକର ବହୁତ କ୍ଷତି ହେଲା। ମାନେ ପୃଥିବୀର 1/5, ପାଞ୍ଚ ଭାଗରୁ ଏକ ଭାଗ ତୈଳ ଏବଂ ଗ୍ୟାସ୍ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଆସୁଥିଲା। ସବୁଗୁଡ଼ିକ ଯେତେବେଳେ ବନ୍ଦ ହେଲା, ସେଠି ବହୁତ ଗୁଡ଼ିଏ ଟେନସନ୍ ରାଇଜ୍ ହେଲା। ସେ ଟେନସନ୍ରେ ଆମେରିକାକୁ ଦୋଷୀ ବୋଲି କୁହାଗଲା। ଇରାନ ତ ତା ଜାଗାରେ ଥିଲା, ସେ ତ କାହାକୁ ଆକ୍ରମଣ କରୁନଥିଲା। ତୁମେ ଆକ୍ରମଣ କଲ ମିଶିକିରି, ବର୍ତ୍ତମାନ ପୃଥିବୀ ଉପରେ ତାର ବୋଝ ପଡ଼ିଲା। ଏଇଟା ଆମେରିକା ଚାହିଁଲା, ଭାଇ, ମୁଁ ଯଦି ଏଠୁ ଖସିବିନି ତାହେଲେ ପୃଥିବୀର ଲୋକମାନେ ମୋତେ ଆଇସୋଲେଟ୍ କରିବେ। ତେଣୁ ସିଏ କେମିତି ବାହାନା ଖୋଜିଲା, ଏଠୁ ବାହାରିବି କେମିତି। ହେଲେ ଏତେ ବଡ଼ ରାଷ୍ଟ୍ର ବାହାରିବା ପୂର୍ବରୁ ତ କିଛି ସର୍ତ୍ତ କରିକି ଯିବ। ସର୍ତ୍ତ କ'ଣ? ଯେଉଁ ସକାଶେ ଯୁଦ୍ଧ ଆରମ୍ଭ ହେଲା ସେଟା କ'ଣ ନା ଇରାନର ଲଙ୍ଗ ରେଞ୍ଜ ମିସାଇଲ, ଇରାନର ଅଣୁଅସ୍ତ୍ର, ନ୍ୟୁକ୍ଲିୟର ୱିପନ୍ ଆଉ ଇରାନର ରିଜନାଲ ଷ୍ଟ୍ରେଙ୍ଗଥ ସେ ଯେଉଁ ବଢ଼ଉଛି ଲେବାନନ ସାଙ୍ଗରେ, ହିଜବୁଲା, ଲେବାନନ, ମୁଁ ଯେଉଁ ହିଜବୁଲା କଥା କହୁଥିଲି ଭୁଲୁଥିଲି, ଲେବାନନ ସାଙ୍ଗରେ ଯେଉଁ ତାର ସମ୍ପର୍କ ଅଛି, ଇରାକ ସାଙ୍ଗରେ ସମ୍ପର୍କ ଅଛି। ଏଇ ଯେଉଁ ଯୁଦ୍ଧ ହେଲା ବର୍ତ୍ତମାନ, ଏଇ ରିସେଣ୍ଟ ବର୍ତ୍ତମାନ ତାଙ୍କର ସିଜ୍ ଫାୟାର ବ୍ରେକ୍ ହେଲା। ଏଇ ସିଜ୍ ଫାୟାର ବ୍ରେକ୍ରେ କାହାର କ୍ଷତି ହେଲା? ଆମେରିକାରେ ବି ହେଲା। କୁଏତରେ ଆମେରିକାର ଏୟାର ବେସ୍କୁ ଇରାନ ଉଡ଼େଇଲା। ଆଉ ଯେଉଁ ବନ୍ଦର ଆବାସରେ ଆମେରିକା ମଧ୍ୟ ତାର କ୍ଷତି ଗୁଡ଼ାଏ କଲା, କେତେ 15-16ଟା ଖଣ୍ଡେ ବମିଂ କରି ପକେଇଛି। ତାପରେ ଆମେରିକାର ଡ୍ରୋନ୍କୁ ମଧ୍ୟ ସେ ଉଡ଼େଇ ଦେଲା। ପାୱାରଫୁଲ୍ ନାହିଁ, 200 କେତେ କେତେ କୋଟି ଟଙ୍କାର ସେ ଡ୍ରୋନ୍, ବହୁତ କ୍ଷତି ହେଲା, 200-250 କୋଟି ଟଙ୍କା। ତ ଏଥିରେ ଆମେରିକା ଯେଉଁ ହଟିବାକୁ ଚାହୁଁଛି, ସେ ହଟିବାରେ ଯେଉଁ ସର୍ତ୍ତ, ଜଟିଳ ସର୍ତ୍ତ ଅଛି, ସେ ଜଟିଳ ସର୍ତ୍ତ ଇରାନକୁ କେବେ ବି ମଞ୍ଜୁର ହେବନି, କେବେ ବି ମଞ୍ଜୁର ହେବନି। କାହିଁକି? ଇରାନ ତାର ଲଙ୍ଗ ରେଞ୍ଜ ମିସାଇଲ କାପାସିଟିକୁ କେବେ ବି ବନ୍ଦ କରିବ ନାହିଁ ଏମାନଙ୍କ କଥାରେ, କାରଣ ତା ସଭରେନିଟିକୁ ରକ୍ଷା କରିବା ଦାୟିତ୍ୱ ତାର। ନ୍ୟୁକ୍ଲିୟର କଥା ଆସୁଛି ଯେ ଇସ୍ରାଏଲ ଯେଉଁ ଆମେରିକାକୁ ଭଡ଼କେଇଲା ଯେ ସେ ଯେଉଁ ଅସ୍ତ୍ର କରୁଛି, ୱିପନ୍ କରୁଛି, ନ୍ୟୁକ୍ଲିୟର ୱିପନ୍, ସେଟା ଇସ୍ରାଏଲକୁ ଧ୍ୱଂସ କରିଦେବ, ତାକୁ ଆମେ ଚାଲ ଧ୍ୱଂସ କରିବା। ସିଏ କହୁଛି ମୁଁ ନ୍ୟୁକ୍ଲିୟର ୱିପନ୍ କରୁନାହିଁ, ନ୍ୟୁକ୍ଲିୟରର ୟୁଜ୍, ତାର ବ୍ୟବହାରଟା କେବଳ ମୋର ସାର୍ବଜନିକ ଜନସାଧାରଣଙ୍କର ଉପକାରରେ ଲାଗିବା ପାଇଁ ମୁଁ କରୁଛି, ଏନର୍ଜି ସେକ୍ଟରରେ କରୁଛି ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ କରୁଛି, କିନ୍ତୁ ୱିପନ୍ ପାଇଁ କରୁନାହିଁ। ଏମାନେ ତାହା ମାନିବାକୁ ନାରାଜ। ତା ରିଜିମ୍କୁ ଚେଞ୍ଜ କରିବାକୁ କହିଲେ, ତା ରିଜିମ୍ ସେ କେବେ ବି ଚେଞ୍ଜ କରିବ ନାହିଁ। ତା ମିଲିଟାରୀକି ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ କହିଲେ, ଆମେରିକା କରିଦେବ। କୌଣସି ରାଷ୍ଟ୍ର ତାର ରାଷ୍ଟ୍ରର ନିଜ ସାର୍ବଭୌମତ୍ୱ ରକ୍ଷା କରିବା ଗୋଟେ କଥା, ଦ୍ୱିତୀୟ କଥା ତାର ମିଲିଟାରୀ ପାୱାରକୁ ସେ କେବେ ଲସ୍ କରିବ ନାହିଁ, ସେ ରଖିବ। ତେଣୁ ସର୍ତ୍ତ ଗୁଡ଼ିକ ଜଟିଳ, ତେଣୁ ସେ ସର୍ତ୍ତ କେବେ ବି ଇରାନ ଗ୍ରହଣ କରିବ ନାହିଁ। ଯେତେବେଳେ ସର୍ତ୍ତ ଉଭୟକୁ ଗ୍ରହଣୀୟ ନୁହେଁ, ଯୁଦ୍ଧ ଅବଶ୍ୟମ୍ଭାବୀ, ପରସ୍ପରକୁ ଆକ୍ରମଣ କରିବେ। ତେଣୁ ଇଏ ଯେଉଁ ଆକ୍ରମଣ ହେବ, ଏଇଟା ଗୋଟେ ଲାର୍ଜ ସ୍କେଲର ୱାର୍ ହେବ ନାହିଁ, ଏଇଟା ଗୋଟେ କଣ୍ଟ୍ରୋଲଡ କନଫ୍ଲିକ୍ଟ ହେବ। ତାର ଗୋଟେ ଦୁଇଟା ଗୁଳି ମାରିଦେଲି, ସେ ମୋର ଦୁଇଟା ଗୋଟେ ମାରିଦେଲା, ଏମିତି ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକିରି ଏମାନେ କରିବେ କାମ ସିନା, କିନ୍ତୁ ଗୋଟେ ଫୁଲ୍ ଫ୍ଲେଜ୍ ୱାର୍ ଏମାନେ ଆଉ କରିବେ ନାହିଁ। କାହିଁକି ନା Russia and China indirectly support କରୁଛନ୍ତି ଇରାନକୁ। ଭାରତ ଷ୍ଟ୍ରାଟେଜିକାଲି ନ୍ୟୁଟ୍ରାଲ ପୋଜିସନରେ ଅଛି। ତେଣୁ ଆମର ଷ୍ଟ୍ରାଟେଜିକାଲି ନ୍ୟୁଟ୍ରାଲ ରହିବା ବହୁତ ବାଞ୍ଛନୀୟ ମଧ୍ୟ। ଆମେ କାହିଁ ଅଯଥାଟାରେ ଯାଇକିରି ଆମର ଅର୍ଥ ଶକ୍ତି ଖର୍ଚ୍ଚ କରିବା, ଆମ ୱିପନ୍ ନଷ୍ଟ କରିବା? ସରକାର କାହାର ଅଛି କାହାର ନାହିଁ ସେଇଟା ଇମେଟେରିଆଲ। କିଏ କହିବ ପଲିଟିକାଲ କଥା ସେଇଟା ନୁହେଁ। ରାଷ୍ଟ୍ର ହିତରେ, ନ୍ୟାସନାଲ ଇଣ୍ଟରେଷ୍ଟ ଯେଉଁଠି ଅଛି, ଭାରତ ବର୍ତ୍ତମାନ କ'ଣ କ'ଣ କରିବା କଥା? ଭାରତ ଏଭଳି ଏକ ପରିସ୍ଥିତିରେ ଭାରତ ଅଲ୍ଟରନେଟ୍ ଅପସନ୍ସ ଗୁଡ଼ିକ ନେବା କଥା। ଅଲ୍ଟରନେଟ୍ ଅପସନ୍, ଆମର ସମ୍ପର୍କ ଇରାନ ସାଙ୍ଗରେ ଭଲ, ଇସ୍ରାଏଲ ସାଙ୍ଗରେ ଭଲ, ଆମେରିକା ସାଙ୍ଗରେ ଭଲ, ଗଲ୍ଫ କଣ୍ଟ୍ରି ସାଙ୍ଗରେ ଭଲ, ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ବହୁତ ଭଲ, ରଷିଆ ସାଙ୍ଗରେ ଭଲ, ଅନ୍ୟାନ୍ୟ ନାଟୋ କଣ୍ଟ୍ରି ସାଙ୍ଗରେ ମଧ୍ୟ ଆମ ସମ୍ପର୍କ ଭଲ। Relation is being maintained. Diplomatic ଭାରତର ବିଲକୁଲ ଠିକ୍ ଅଛି। ଷ୍ଟ୍ରାଟେଜିକାଲି ଭାରତ ନ୍ୟୁଟ୍ରାଲ ରହିବା ବହୁତ ଆବଶ୍ୟକ। କିନ୍ତୁ ତାରି ଭିତରେ ଭାରତର ଏଇ ଯେଉଁ ଏନର୍ଜି ସିକ୍ୟୁରିଟିଟା ଏତେ ସର୍ଟେଜ ନ ହଉ, ଗ୍ୟାସ୍, ତେଲ ଗ୍ୟାସ୍ ସର୍ଟେଜ ନ ହଉ, ଲୋକଙ୍କୁ ସୁରୁଖୁରୁରେ ସେଇଟା ଯଦି ମିଳୁଥାଉ, ଭାରତ ସରକାରଙ୍କୁ କେତେ ବି ଟିକେ କଷ୍ଟ ପଦକ୍ଷେପ ନେବାକୁ ପଡ଼ିବ, ଅନ୍ୟ କୌଣସି ରାଷ୍ଟ୍ରରୁ ଆଣିହେବ ବା ଆମର ଯେଉଁ ପ୍ରଡକ୍ସନ୍ ହେଉଛି, 40% ପ୍ରଡକ୍ସନ୍ ଆମର ନିଜର, ସେଇଟାକୁ ଆମେ ଏକ୍ସପୋର୍ଟ ନ କରି ଆମେ ଏଇ ଯେଉଁ ଯୁଦ୍ଧକାଳୀନ ପରିସ୍ଥିତିରେ ସେଇଟାକୁ ଆମ ଲୋକଙ୍କ ପାଇଁ ଆମେ ବ୍ୟବହାର କରିବା କଥା। ଯାହା ଶୁଣାଯାଉଛି ପବ୍ଲିକ ଡୋମେନରୁ, ଯେଉଁ ପ୍ରାଇଭେଟ କମ୍ପାନୀ ମାନେ ଭାରତରୁ ତୈଳ ବା ଗ୍ୟାସକୁ ଯେଉଁମାନେ ଉତ୍ତୋଳନ କରୁଛନ୍ତି, ଆମଦାନୀ କରୁଛନ୍ତି ମାଟି ତଳୁ ଆଣିକିରି, ସେଇଟା 40% ସେମାନେ କରୁଛନ୍ତି, ଆଉ 60% ଆମେ ତ ଇମ୍ପୋର୍ଟ କରୁଛେ। ଏଇ ଯେଉଁ 40% ବର୍ତ୍ତମାନ ଅଛି, ସେଟାକୁ ପିଓରଲି ଏକ୍ସପୋର୍ଟ ନ କରାଯାଉ। ଏଇ ସମୟରେ ଯଦି ଏକ୍ସପୋର୍ଟ ନ କରି ଆମ ଦେଶର ଲୋକଙ୍କ ପାଇଁ ବ୍ୟବହାର କରାଯିବ, ତାହେଲେ ଆମେ ପ୍ରାଇସ୍ ରାଇଜ୍ରୁ ବଞ୍ଚିଯିବା। ଇନଫ୍ଲେସନ୍ ଯେଉଁଟା ହେଉଛି, ଇନଫ୍ଲେସନ୍ରେ ମଧ୍ୟ ଆମେ କଣ୍ଟ୍ରୋଲ ହେଇପାରିବା। ଆଉ ସମ୍ପର୍କ ଯେଉଁ ଅଛି, ଆମେ ଷ୍ଟ୍ରାଟେଜିକାଲ ନ୍ୟୁଟ୍ରାଲ ମେଣ୍ଟେନ୍ କରୁଛେ, ସେ ନ୍ୟୁଟ୍ରାଲିଟି ମଧ୍ୟ ଆମେ ମେଣ୍ଟେନ୍ କରିପାରିବା, ସମ୍ଭବ ହେବ। ଆଉ ଯଦି ସମସ୍ତେ ଆଉ ରାଷ୍ଟ୍ରୀୟ ଦାୟିତ୍ୱଟା ସମସ୍ତେ ବୁଝିବା ଦରକାର, ଦଳ ମତ ନିର୍ବିଶେଷରେ, କିଏ ଦଳ କ'ଣ କରୁଛି ଅଲଗା କଥା, କିନ୍ତୁ ଏଇଟା ଗୋଟେ ନ୍ୟାସନାଲ କ୍ରାଇସିସ୍। ତ ନ୍ୟାସନାଲ କ୍ରାଇସିସ୍ରେ ଗୋଟେ ନ୍ୟାସନାଲ ଡ୍ୟୁଟି ଆମ ସମସ୍ତଙ୍କର ଅଛି, ଯେଉଁଟାକୁ ଆମକୁ ମାନିବାକୁ ପଡ଼ିବ। ପଲିଟିକାଲି ଆମେ ପରସ୍ପର ଉପରେ ମାନେ କିଚଡ଼ ନ, ମାନେ କାଦୁଅ ନ ଫୋପାଡ଼ି ଆମେ ବୁଝିଯିବା ଦରକାର। ଆମେ ପଲିଟିକାଲି ଇଜିଲି କହିଦେବା ଗୋଟେ ସରକାରକୁ ବ୍ଲେମ୍ କରିବା ପାଇଁ, ତମେ ଏଇଆ କଲନି, ତମେ ସେୟା କଲନି, ତମେ ସେୟା କଲନି। ଆମେ କ'ଣ ଯୁଦ୍ଧ କାହା ଉପରେ କରିଥିଲୁ? ଆମେ ଯୁଦ୍ଧ କରିନଥିଲୁ। ଯୁଦ୍ଧ ତାଙ୍କର ଲମ୍ବା କାହାଣୀ, ସେ ଯଦି ଆଉ ସଂକ୍ଷିପ୍ତ ସମୟ ଆଉ କେବେ ଆଲୋଚନା କରିବା। ଇଏ ଯେଉଁ ଲମ୍ବା କାହାଣୀ ମୁଁ ଇବ୍ରାହିମ ଲାଇନେଜ୍ କହୁଥିଲି, ସେ ଇବ୍ରାହିମ ଲାଇନେଜ୍ରେ, ଯେଉଁ ଆବ୍ରାହମ ଲାଇନେଜ୍ରେ ଏ ଯେଉଁ ଆଇଜାକ୍ ଆଣ୍ଡ ଯେଉଁ ଆଙ୍କ କଥା ମୁଁ କହୁଥିଲି, ଇସାଇ, ତାପରେ ଖ୍ରୀଷ୍ଟିଆନ, ଏପଟେ ଇଂଲେ ମୁସଲିମ, ଆଙ୍କ ଭିତରେ ସେ ତାଙ୍କର ଯେଉଁ ସେ ଆଲାସ୍କା ମସଜିଦ ଅଛି, ତାକୁ ନେଇକରି ମଧ୍ୟ ବହୁତ ବଡ଼ ସମସ୍ୟା ଅଛି। ତେଣୁ ସିଏ ଗୋଟେ ବହୁତ କ୍ରିଟିକାଲ ଫେଜ୍ରେ, ମାନେ ଇସାଇ ଆଣ୍ଡ ଇସଲାମିକ ମାନେ ଯେଉଁ ମୁଭମେଣ୍ଟ କରୁଛନ୍ତି, ତା ଭିତରକୁ ଆମେ ପଶିଲେ ବହୁତ ଅସୁବିଧା। ଆମେ ଆମର ନ୍ୟୁଟ୍ରାଲିଟି ମେଣ୍ଟେନ୍ କରୁଛେ, ଯେମିତି ମେଣ୍ଟେନ୍ କରୁଥିବା। ବାକି ଯେଉଁ କଥା କହିଲି, ଭାରତର ସରକାରଙ୍କର ଦାୟିତ୍ୱ, ଆମେ ନାଗରିକ ଆମର ଦାୟିତ୍ୱ, ଆଉ ନ୍ୟାସନାଲ କ୍ରାଇସିସ୍କୁ ବୁଝିକିରି ନ୍ୟାସନାଲ ଇଣ୍ଟରେଷ୍ଟରେ ଆମେ ଯେଉଁ ଯେଉଁ ପଦକ୍ଷେପ ଆମେ ସମସ୍ତେ ନେବା, ସେଇଟାକୁ ନେଲେ ସେ ଯୁଦ୍ଧ ତାଙ୍କର କେଉଁ ଦିନ ବନ୍ଦ ହେବ ସେଇଟା କହିହେବ ନାହିଁ। କାହିଁକି ମୁଁ କହିଲି, ପ୍ରସ୍ତାବ ଗୁଡ଼ିକ ଜଟିଳ, ଜଟିଳ ପ୍ରସ୍ତାବରେ କିଏ ବା ରାଜି ହେବ? ତେଣୁ ସେମାନେ ସେମିତି ଟେବୁଲ ଉପରେ ପକେଇକିରି ଆମେରିକା କେତେ ଦିନ ଏଠି ତାର ଖର୍ଚ୍ଚ କରିବ ପଇସା?
ସାର୍, ଏଇ ଯୁଦ୍ଧଟି ଦୀର୍ଘ ଦିନ ଧରି ଚାଲିବ ବୋଲି ଆଶା କରାଯାଇପାରିବ କି?
ଦେଖନ୍ତୁ, ଇଏ ଡିପେଣ୍ଡ କରୁଛି ସେଇମାନଙ୍କ ଉପରେ ଯେଉଁମାନେ ମଧ୍ୟସ୍ଥିତା କିଏ କରୁଥିଲା? ପାକିସ୍ତାନ। ଚାଇନା ମଧ୍ୟସ୍ଥିତା କରିପାରିଥାନ୍ତା, କିନ୍ତୁ ଆମେରିକାରେ ପାକିସ୍ତାନ ଗୋଟେ ଭଲ ମାନେ ସୁଦୃଢ଼ ମଧ୍ୟସ୍ଥିତା କରିବା ରାଷ୍ଟ୍ର ନୁହେଁ। ଗୋଟେ ଦୁଇ ଜଣ ପାୱାରଫୁଲ କଣ୍ଟ୍ରି ଯେତେବେଳେ ଲଢ଼ିଲେ, ଇରାନକୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲା ଆମେରିକା, ଇସ୍ରାଏଲ, ସେ ଦେଖେଇଥିଲା ମୁଁ ସେତେ ୱିକ୍ କଣ୍ଟ୍ରି ନୁହେଁ। ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ କଣ୍ଟ୍ରି ବୋଲି ସେ ନିଜକୁ ପ୍ରମାଣ ଦେଲା, ସେଠି ଦୁଇଟା ତିନିଟା ଷ୍ଟ୍ରଙ୍ଗ କଣ୍ଟ୍ରି ଯେତେବେଳେ ତ୍ରିମୁଖୀ ସଂଗ୍ରାମ ହେଉଛି, ସେ ତିନିମୁଖୀ ସଂଗ୍ରାମରେ ଯିଏ ମଧ୍ୟସ୍ଥତା କରିବ ସେ ଗୋଟେ ପାୱାରଫୁଲ କଣ୍ଟ୍ରି ହେବା କଥା। ତେଣୁ ପାୱାରଫୁଲ କଣ୍ଟ୍ରି ହିସାବରେ ଯେତେବେଳେ ଚାଇନାକୁ ଆମେରିକା ଗଲା, ସେଠି ଚାଇନା ତାଇୱାନ କଥା ରଖିଲା, ରଷିଆ ୟୁକ୍ରେନ୍ ସାଙ୍ଗରେ ଲାଗିଛି, ଚାଇନା ତାଇୱାନ ସାଙ୍ଗରେ ଲାଗିଛି, ଇସ୍ରାଏଲ ଇରାନ ସାଙ୍ଗରେ ଲାଗିଛି ଆମେରିକାର ସପୋର୍ଟ ନେଇକରି। ଭାରତ ଅପରେସନ ସିନ୍ଦୁରକୁ ଏବେ ଅନ୍ ରଖିଛି ପାକିସ୍ତାନ ସହିତ। ତେଣୁ ଆମେ ତ ସବୁ ଲାଗିଯାଇଛେ ପରସ୍ପର ସାଙ୍ଗରେ। ମଧ୍ୟସ୍ଥିତା କିଏ କରିବ? ଏମିତି ଗୋଟେ ଷ୍ଟ୍ରଙ୍ଗ ମିଡିଏଟରସିପ୍ କିଏ କରିବ? ସମସ୍ତଙ୍କର ଲାଭ ରହିଲା। ରଷିଆ ତା ବାଟରେ ରହିଲା, ପାୱାରଫୁଲ କଣ୍ଟ୍ରି, ଚାଇନା ତା ବାଟରେ ରହିଲା, ପାୱାରଫୁଲ କଣ୍ଟ୍ରି, ଆମେରିକା ତା ବାଟରେ ରହିଲା, ପାୱାରଫୁଲ କଣ୍ଟ୍ରି, ଆଉ ଭାରତ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରୁଛି। ଆମେ କାହା ସାଙ୍ଗରେ ଦୁଶ୍ମନୀ କରିବା? ଆମେ ଦୁଶ୍ମନୀ କଲେ କେତେ ଅସ୍ତ୍ର ଖର୍ଚ୍ଚ କରିବା, କାହା ସାଙ୍ଗରେ ଲଢ଼ିବା, କେତେ ଲୋକକୁ ଆମ ଦେଶର ଲୋକକୁ ମରିବେ? ସେସବୁ ନ କରି, ତେଣୁ କେତେ ଦିନ ଚାଲିବ ଇଏ ଗୋଟେ ଯୁଦ୍ଧ? ଯଦି ଏମାନେ ବନ୍ଦ ନ କରିବେ, ଜଟିଳ ପ୍ରସ୍ତାବ ନ ଦେଇ ଯଦି ସରଳ ପ୍ରସ୍ତାବରେ ଯେଉଁ ବାଟରେ ଇରାନ ଥିଲା ସେଇ ବାଟରେ ତାକୁ ଛାଡ଼ି ତମେ ତମ ଘରକୁ ଫେରିଯାଅ, ପୁଣି ପୃଥିବୀରେ ଶାନ୍ତି ସ୍ଥାପନା ହଉ, ଯେ ଯାହା ବାଟରେ ଯିଏ ଯାଆନ୍ତୁ। ତୈଳ ଆଉ ଗ୍ୟାସର ଯେଉଁ ଉତ୍କଟ ସଙ୍କଟ ଦେଖାଦେଇଛି ପୃଥିବୀରେ, ସେଇଟା ଧୀରେ ଧୀରେ ବନ୍ଦ। କିନ୍ତୁ ଆଜି ଯଦି ବି ଯୁଦ୍ଧ ବନ୍ଦ ହେଇଯାଏ, ଏଇ ତୈଳ ସଙ୍କଟଟା ନର୍ମାଲାଇଜ୍ ହେବା ପାଇଁ 6 ମାସ ଲାଗିବ। 6 ମାସେ। ସେ ଯେବେ ବନ୍ଦ କରିବେ, 3 ମାସ ପରେ ଯଦି ବନ୍ଦ କରିବେ, 3 ଯୁକ୍ତ 6 ସମାନ 9 ମାସ, ମିନିମମ୍ 6 ମାସ। ମାନେ ରିଷ୍ଟୋର କରିବା ପାଇଁ, ନର୍ମାଲାଇଜ୍କୁ ଆଣିବା ପାଇଁ, ନର୍ମାଲାଇସି ମେଣ୍ଟେନ୍ କରିବାକୁ ଗଲେ 6 ମାସ ମିନିମମ୍ ଦରକାର। ସେଥିପାଇଁ ଆମେ ଆଶା କରୁଛୁ, ଇରାନ ଯେଉଁ ଜାଗାରେ ଥିଲା ତାକୁ ଇରାନକୁ ଛାଡ଼, ଯେତିକି ଧ୍ୱଂସ କରିଗଲ ଲେବାନନ ତ ଆଜି ବି ଲେବାନନ ଧ୍ୱଂସ ହେଇ ଚାଲିଛି, ଇସ୍ରାଏଲ ପକେଇ ଚାଲିଛି, ବମ୍ବାର୍ଡମେଣ୍ଟ କରି ଚାଲିଛି। ଆଉ ପୃଥିବୀରେ ଏସବୁ ଧନ୍ଦା କର ନାହିଁ। ଗ୍ଲୋବାଲ ୱାର୍ମିଂର କଥା କୁହାଯାଉଥିଲା, କ୍ଲାଇମେଟ୍ ଚେଞ୍ଜର କଥା କୁହାଯାଉଥିଲା। ବର୍ତ୍ତମାନ ଦିଲ୍ଲୀରେ 48.8, 49, 50, ବର୍ଡ଼ରରେ ରାଜସ୍ଥାନରେ ସୈନିକମାନେ ସୀମାନ୍ତରେ ବର୍ତ୍ତମାନ ପାପଡ଼ ଥୋଇକି ବାଲିରେ ସେ ମନକୁ ମନ ପାପଡ଼ ଭାଜି ହେଇଯାଉଛି।
ତେଣୁ ବର୍ତ୍ତମାନ ଯେଉଁ କ୍ଲାଇମେଟିକ୍ ଚେଞ୍ଜ ହେଇଛି, ଗ୍ଲୋବାଲ ୱାର୍ମିଂ ହେଉଛି, ଯୁଦ୍ଧ ମଧ୍ୟ, ଏଇ ଯୁଦ୍ଧ ଏ ଯେଉଁ କରୁଛନ୍ତି ଏମାନେ, ଯେଉଁ ରଷିଆ ୟୁକ୍ରେନରେ ଯେଉଁ 4-5 ବର୍ଷ, ଫିଫ୍ଥ ଇୟର ଯେଉଁ ମିସାଇଲ୍ ମାଡ଼ ହେଉଛି, ଏଗୁଡ଼ାକର ଅଙ୍ଗାରକାମ୍ଳ କୁଆଡ଼େ ଯାଉଛି? ଏ ଯେଉଁ ପ୍ରକାରର ହିଟ୍ ଏନର୍ଜି ଏମାନେ କ୍ରିଏଟ୍ କରୁଛନ୍ତି ପୃଥିବୀ ପୃଷ୍ଠରେ, ଏ କ'ଣ ହେଉଛି? ବର୍ତ୍ତମାନ ଇରାନ ଉପରେ କେତେ ବମ୍ବାର୍ଡ ତୁମେ କରିଦେଲ, 200 ଏୟାରକ୍ରାଫ୍ଟ ଗୋଟାଏ ରାତିରେ କେତେ ବମ୍ବାର୍ଡମେଣ୍ଟ କଲ, ସେ ଯୁଦ୍ଧ ଅସ୍ତ୍ର, ସେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ କୁଆଡ଼େ ଯାଉଛି? ଏ କହୁଛନ୍ତି ପେସିଫିକ୍ ଓସିୟନରେ ସେ ଲିଓ କ'ଣ ସେଟା ହେଇଗଲା, ବର୍ତ୍ତମାନ କ୍ଲାଇମେଟ୍ ଏମିତି ହେଲା, ବର୍ଷା ହେବନି, ଖରା ହେବନି, ସେ ଅମୁକ ହେବ, ଝଡ଼ ହେବ, ତୋଫାନ ହେବ। ୟା ପଛରେ ଯୁଦ୍ଧ ମଧ୍ୟ ଗୋଟେ ମାନେ ଦାୟୀ। ଏ ଯୁଦ୍ଧ କରିବା, ଗୋଟେ ଅସ୍ତ୍ର ଭଣ୍ଡାର ନଷ୍ଟ କରିବା, ପୃଥିବୀର ବାୟୁମଣ୍ଡଳକୁ କଳୁଷିତ କରିବା, ଟେମ୍ପରେଚରକୁ ରାଇଜ୍ କରିବା। ତେଣୁ ଆମେରିକା ବୁଝିବା ଦରକାର। ତୁମେ ଯେତେବେଳେ ତାଙ୍କର ଆସିଥିଲେ ଫରେନ୍ ମିନିଷ୍ଟର ଆସିଥିଲେ, ତାଙ୍କ ନାଁ ମନେ ପଡ଼ୁନି, ସେ ନିଜେ ଉତ୍ତପ୍ତ ଏ ଟେମ୍ପରେଚର ଦେଖି ସେ ଅସହ୍ୟ ହେଇଗଲେ। କହିଲେ, ନାଇଁ ନାଇଁ, ମୁଁ ସବୁ କ୍ୟାନସଲ୍ କରୁଛି, ବାତିଲ କରୁଛି, କାଲକାଟାରୁ ପୁଣି ଦିଲ୍ଲୀ। ଏ ସେ ବି ଅନୁଭବ କରିବା ଦରକାର ଯେ ଭାରତର କ୍ଲାଇମେଟ୍ ତ ଏତେ ନଥିଲା, ଟେମ୍ପରେଚର ଏମିତି ଏତେ ନଥିଲା, ଏତେ ହେଲା କାହିଁକି, କ'ଣ ପାଇଁ ହେଉଛି? ତେଣୁ ଇଏ ଯୁଦ୍ଧ ମଧ୍ୟ ଗୋଟେ ଫ୍ୟାକ୍ଟର, ଯେଉଁଠି କ୍ଲାଇମେଟ୍ ମଧ୍ୟ ବଦଳୁଛି, ଗ୍ଲୋବାଲ ୱାର୍ମିଂ ହେଉଛି, ଲୋକମାନେ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ହାହାକାର କରୁଛନ୍ତି। ଏ ଯଦି ମୁଁ ପ୍ରାର୍ଥନା କରୁଛି ପ୍ରଭୁଙ୍କୁ, ଏ ଯୁଦ୍ଧ କେବେ କୌଣସି ଜିନିଷର ଯୁଦ୍ଧ ଆରମ୍ଭ ହୁଏ କେମିତି ନା ମିଲିଟାରୀ ପାୱାରରେ। ଆମ ପାଖରେ ମିଲିଟାରୀ ପାୱାର ଅଛି, ଆମେ ଯୁଦ୍ଧ କରିବା। ଶାନ୍ତି କେତେବେଳେ ହୁଏ? ଟେବୁଲ ଉପରେ ହୁଏ, ନେଗୋସିଏସନ୍ ହୁଏ। ଯୁଦ୍ଧ ତ ଆରମ୍ଭ କରିଦେଲ, ତୁମର ସୈନ୍ୟ ସାମନ୍ତ କ'ଣ, ତୁମର ଏୟାରକ୍ରାଫ୍ଟ କ୍ୟାରିୟର, ତୁମର ମିସାଇଲ୍, ତୁମର ଫାଇଟର ଜେଟ୍, ତୁମର MQ-9 ସବୁ କିଏ କ'ଣ ମିସାଇଲ୍ ଲଙ୍ଗ ରେଞ୍ଜ ଦୁନିଆ ଆଣିକି ତୁମେ ଦେଖେଇଦେଲ, ସବମେରାଇନ୍ ସବୁ ଦେଖେଇଦେଲ ଯେ, କିନ୍ତୁ ଶାନ୍ତି କେମିତି ହେବ? ଶାନ୍ତି ହେବ ଟେବୁଲ ଉପରେ, ଶାନ୍ତି ହେବ ନେଗୋସିଏସନରେ, ଶାନ୍ତି ହେବ ଜଟିଳ ପ୍ରସ୍ତାବ ନ ରଖି ସରଳ ପ୍ରସ୍ତାବରେ ଶାନ୍ତି ହେବ। ତେଣୁ ଆମେ ଶାନ୍ତି କାମନା କରିବା। ପ୍ରଶ୍ନ ଥିଲା କେତେ ଦୂର ଯୁଦ୍ଧ ଚାଲିବ, ଆମେ କହିପାରିବା ନାହିଁ। କାହିଁକି? ଏମାନଙ୍କର ଆଚରଣ ଉପରେ ନିର୍ଭର କରୁଛି ଯୁଦ୍ଧର ଗତି କୁଆଡ଼େ ଯିବ। ଯଦି ଏମାନେ ଧୀରେ ଧୀରେ ଏଇ ଗତି ଆକୁ ଏସ୍କାଲେଟ୍ କରିବେ, ଆଗକୁ ଆଗକୁ ବଢ଼େଇବେ, ତାହେଲେ ରଷିଆ ଚାଇନା ଡାଇରେକ୍ଟଲି ସାମିଲ ହେଇଯିବେ। ସାମିଲ ହେଇଗଲେ ଗୋଟେ ବିଶ୍ୱଯୁଦ୍ଧ ହେଇଯିବ। ଏ ଯେଉଁ ମହାଯୁଦ୍ଧଟା ଗୋଟେ ବିଶ୍ୱଯୁଦ୍ଧରେ ପରିଣତ ହେଇଯିବ। ମେଜର ପାୱାର ରହିଲେ ଆଉ କ'ଣ ବିଶ୍ୱଯୁଦ୍ଧ ହେବନି, ଆଉ କ'ଣ ହେବ? କିନ୍ତୁ ଭାରତ ସବୁବେଳେ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବ।
ସାର୍, ଶେଷ ପ୍ରଶ୍ନ ରହିବ। ବର୍ତ୍ତମାନ ଯେହେତୁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ପୁଣି ଆଉଥରେ ଯୁଦ୍ଧ ଆରମ୍ଭ ହୋଇଛି, ତ କୋଉଠି ନା କୋଉଠି ଯେତିକି ତେଲ ଏବଂ ପେଟ୍ରୋଲର ସମସ୍ୟା ଆମକୁ ଦେଖିବାକୁ ମିଳିଛି, ବର୍ତ୍ତମାନ ଭାରତରେ ଚାଲିଛି ଯୁଦ୍ଧଟି, ଯଦି ଅଇଁଛା କିଛି ଦିନ ପାଇଁ ପୁଣି କଣ୍ଟିନ୍ୟୁ କରିବ, ତାହେଲେ ଏଇ ମାନେ ଏଇ ଯୋଉ ମାନେ ସମସ୍ୟାଟା ଦେଖିବାକୁ ମିଳିଛି, ଆଗାମୀ ସମୟରେ ଏଇଟା ବୃଦ୍ଧି ମଧ୍ୟ ହୋଇପାରେ?
ନାଇଁ, ଏଇ ସମସ୍ୟାଟାକୁ ଆମେ ଦେଖି ସାରିଲେଣି। ଆମର ଷ୍ଟ୍ରାଟେଜିକ୍ ରିଜର୍ଭ କଥା ସମସ୍ତେ କେହି ଜାଣିନଥିଲେ। ଏଇ ଯୁଦ୍ଧ ପୂର୍ବରୁ ଷ୍ଟ୍ରାଟେଜିକ୍ ରିଜର୍ଭ ଯେଉଁ ଆମେ ଯେଉଁ ଏନର୍ଜିର ଷ୍ଟ୍ରାଟେଜିକ୍ ରିଜର୍ଭ ବିଷୟରେ ଗୋଟେ କନସେପ୍ଟ ଲୋକ ଜାଣୁନଥିଲେ। ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ମନ୍ତ୍ରୀ ଥିଲେ ପେଟ୍ରୋଲିୟମ, ସେ କହୁଥିଲେ ମୁଁ କରିବି, କରୁନଥିଲେ। ଏବେ ଯାଜପୁରରେ ହେବା ପାଇଁ ବ୍ୟବସ୍ଥା ଚାଲିଛି। କେତେ ମେଟ୍ରିକ୍ ଲକ୍ଷ ମେଟ୍ରିକ୍ ଟନ୍ ଆମ ପାଖରେ ଷ୍ଟୋରେଜ୍ ରହିବ। ଯେଉଁ ଷ୍ଟୋରେଜ୍ ଆମ ପାଖରେ ଥିଲା, ତାକୁ ଆମେ କେବଳ ସେ ଷ୍ଟୋରେଜକୁ ୟୁଜ୍ କରିନେ। ଏଇ ଯୁଦ୍ଧ ପିରିୟଡ଼ ଭିତରେ ଆଉ ତାଙ୍କର ସିଜ୍ ଫାୟାର ପିରିୟଡ଼ ଭିତରେ, ଷ୍ଟ୍ରେଟ୍ ଅଫ୍ ହରମୁଜର ଏଇ ଯେଉଁ ଅଚଳାବସ୍ଥା ଭିତରେ ମଧ୍ୟ ଭାରତ ବିଭିନ୍ନ ରାଷ୍ଟ୍ରରୁ ପେଟ୍ରୋଲିୟମ, ତୈଳ, କ୍ରୁଡ୍ ଅଏଲ୍, ଗ୍ୟାସକୁ ଇମ୍ପୋର୍ଟ କରୁଛି। ରଷିଆରୁ କରୁଛି, ଅନ୍ୟ ଜାଗାରୁ କରୁଛି। ମିଡଲ୍ ଇଷ୍ଟ ସେଇ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯେତିକି ଜାହାଜ ପଶିଥିଲା, ସେଠୁ ମଧ୍ୟ ବିଭିନ୍ନ ଜାହାଜ ଆସିଛି। କେଉଁ ଜାହାଜକୁ ଭାଇଜାଗ ପଠାଯାଇଛି, କେଉଁ ଜାହାଜକୁ ଗୁଜୁରାଟ ପଠାଯାଇଛି, କେଉଁ ଜାହାଜକୁ ବମ୍ବେ ପଠାଯାଇଛି, କେଉଁ ଜାହାଜକୁ ଓଡ଼ିଶା ଅଣାଯାଇଛି, କାଲକାଟା ଅଣାଯାଇଛି। ତେଣୁ ବାଣ୍ଟିକିରି ଦେଇଛନ୍ତି ଯେ କେଉଁ ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟରେ ସମାନତା ରକ୍ଷା କରିବା ପାଇଁ ଜାହାଜ ଗୁଡ଼ିକୁ ଦିଆଯାଇଛି। ଯେ ଏ ଯୁଦ୍ଧ ଲାଗି ରହିଲେ ଆମେ ଆଫେକ୍ଟ ନିଶ୍ଚୟ ହେବା। ଆମେ ଯେଉଁ ପରିମାଣରେ ୟୁଜ୍ କରୁଥିଲେ ସେ ପରିମାଣ ତ କମିବ, ରେଟ୍ ତ ବଢ଼ିବ। ରେଟ୍ ବଢ଼ିଲେ କ'ଣ, ଲୋକ କହିଲେ 3-4 ଟଙ୍କା ବଢ଼ିଗଲା, 6 ଟଙ୍କା ବଢ଼ିଗଲା, ଲୋକ ହାଲା କଲେ। 30 ଟଙ୍କା, 40 ଟଙ୍କା ବଢ଼ିଯିବାର ସମ୍ଭାବନା ମୁଁ ଦେଖୁଛି, ଦେଖୁଥିଲି, ହେଇନି ସେ ସମୟ। ଏମାନେ ଯଦି ଲଙ୍ଗ ଟାଇମ୍ କରିବେ, ତାହେଲେ ପେଟ୍ରୋଲ ଲିଟରଟା ଯେଉଁ 106, 108 କେତେ ଏବେ, 104, 106 କେତେ ଥିବ। ମୁଁ ତ 104 ଥିଲାବେଳେ ପକେଇଥିଲି, ଆଉ ତେଲ ପକେଇନି, 108 ହେଇଗଲାଣି। ଏଇଟା 130, 140 ପର୍ଯ୍ୟନ୍ତ ଯାଇପାରେ, 150 ଟଙ୍କା ଯାଇପାରେ। କାହିଁକି? ଏଇଟା ଗୋଟେ ଇଣ୍ଟରନ୍ୟାସନାଲ କ୍ରାଇସିସ୍। ଏଇଟା ଭାରତର କେବଳ ସମସ୍ୟା ହେଇନି, ଏସିଆ ମହାଦେଶ, ଇଭିନ୍ ମାନେ ୟୁରୋପିଆନ କଣ୍ଟ୍ରି।
ଯଦି ପେଟ୍ରୋଲ ଦରଟା ଆମର ଏଠି ବଢିଲା, ତାହେଲେ ସବୁ ଜିନିଷରେ ମଧ୍ୟ ଦର ବୃଦ୍ଧି।
ସବୁ ଦର ବଢ଼ିବ, ଇନଫ୍ଲେସନ୍ ହେବ ପରା। ଇନଫ୍ଲେସନ୍ ହେବ ମାନେ purchasing capacity of the consumer will be reduced. ମାନେ ପ୍ରତ୍ୟେକ ଜିନିଷ କିଣିବାରେ ଆପଣଙ୍କର ପରଚେଜିଂ, ଯେଉଁଟା ଆପଣ କିଲେ କିଣୁଥିଲେ ଆପଣ 800, 750 କିଣିବେ। ଆପଣ ଯେଉଁଠି ମାସକୁ 30 ଦିନ ଭିଜିଟ୍ କରୁଥିଲେ, ମୁଭମେଣ୍ଟ କରୁଥିଲେ, ଆପଣ 20 ଦିନ ମୁଭମେଣ୍ଟ କରିବେ। ସବୁଥିରେ ଆପଣଙ୍କ ରେଷ୍ଟ୍ରିକ୍ସନ୍ ହେବ। ଆପଣଙ୍କର ଟ୍ରାଭେଲିଂରେ, ଆପଣଙ୍କର ଡୋମେଷ୍ଟିକ୍ ରିକ୍ୱାରମେଣ୍ଟରେ, ଆପଣଙ୍କର ଇଣ୍ଟରନ୍ୟାସନାଲ ରିକ୍ୱାରମେଣ୍ଟରେ। ଆପଣଙ୍କର ଫ୍ଲାଇଟ୍ରେ ଯାତ୍ରା କରନ୍ତୁ, ଟ୍ରେନ୍ରେ ଯାତ୍ରା କରନ୍ତୁ, ବସ୍ରେ ଯାତ୍ରା କରନ୍ତୁ, ନିଜ ପ୍ରାଇଭେଟ୍ କାର୍ରେ ଯାତ୍ରା କରନ୍ତୁ, ରୋଷେଇ ସରଞ୍ଜାମ ହେଉ, ତୈଳ ରିଲେଟେଡ଼ ଯେତେ ଜିନିଷ ହେଉ, ଲୁବ୍ରିକେଟ୍ ରିଲେଟେଡ଼ ଯେତେ ଜିନିଷ ହେଉ, ରବର ରିଲେଟେଡ଼ ଯେତେ ଜିନିଷ ହେଉ, ପ୍ଲାଷ୍ଟିକ୍ ରିଲେଟେଡ଼ ଯେତେ ଜିନିଷ ହେଉ, ସବୁ ଗୁଡ଼ାକ ପେଟ୍ରୋକେମିକାଲ ଉପରେ ଯାହା ରିଲେଟେଡ଼ ସବୁ ଜିନିଷର ରେଟ୍ ବଢ଼ିଯିବ। ଆଉ ଯେତେବେଳେ ଯାନବାହନରେ ଆପଣ ଯିବେ ନାହିଁ, ପୁଣି ଯେତେବେଳେ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରଣ କରିବେ, ତାର ରେଟ୍ ବଢ଼ିଯିବ ନା। ତେଣୁ ଅନ୍ୟାନ୍ୟ କମୋଡିଟି ଉପରେ, ଆପଣ ଲୁଗାପଟା ଜିନିଷ ଉପରେ ମଧ୍ୟ ରେଟ୍ ବଢ଼ିଯିବ। ଲୋକ କହିବେ, ପେଟ୍ରୋଲ ତ ରେଟ୍ ବଢ଼ିଲା, ଏଗୁଡ଼ାକର କେମିତି ରେଟ୍ ବଢ଼ିଲା? ସେଟା ପରେ ଇନଡାଇରେକ୍ଟଲି ଆଫେକ୍ଟ କରିବ ତାକୁ, ଟ୍ରାନ୍ସପୋର୍ଟେସନରେ ସେଟା ସମସ୍ୟା ହେବ। ତେଣୁ ରେଟ୍ ବଢ଼ିବ। ଆମକୁ ଇଏ ରେଟ୍ ବଢ଼ିବା ପାଇଁ ଭାରତ ସରକାର ଅଲ୍ଟରନେଟ୍ ଏନର୍ଜିର ବ୍ୟବସ୍ଥା କରିବା ସାଙ୍ଗେ ସାଙ୍ଗେ, ଅଲ୍ଟରନେଟ୍ ଏନର୍ଜି ଯେଉଁ ଇଲେକ୍ଟ୍ରିକ୍ କହିଲି, ସେ ଆପଣଙ୍କର ଅନ୍ୟାନ୍ୟ ଯାହା ବି ସୋଲାର ଏନର୍ଜି ଅଛି, ଆପଣଙ୍କର ହାଇଡ୍ରୋଜେନ୍ ଏନର୍ଜି ଅଛି, ଆପଣଙ୍କର ଗ୍ରୀନ୍ ଏନର୍ଜିରେ ଯାହା ଯାହା ଅଛି ସେ କରିବେ। କେତେବେଳେ ନ୍ୟୁକ୍ଲିୟର ଏନର୍ଜିକୁ ୟୁଜ୍ କରିବେ, ସମୟ ହେଇନାହିଁ। ବର୍ତ୍ତମାନ ଲୋକ ସଚେତନ ହେବେ, ଏନର୍ଜି କନଜମ୍ପସନର ରିଡକ୍ସନ୍ ଆମେ କରିବା, ଲିମିଟେସନ୍ ଭିତରକୁ ଯିବା, ଆଉ ଅଲ୍ଟରନେଟ୍ ଅନ୍ୟାନ୍ୟ କଣ୍ଟ୍ରିରୁ ଆମେ ଆଣିକି ଆମ ଦେଶବାସୀକୁ ଚଲେଇବା ନା। ରାଷ୍ଟ୍ର ନାୟକମାନଙ୍କର ଦାୟିତ୍ୱ କ'ଣ? ରାଷ୍ଟ୍ର ନାୟକ ଯେଉଁମାନେ ରାଷ୍ଟ୍ରର ନେତା, ସେମାନଙ୍କର ଦାୟିତ୍ୱ କ'ଣ? କ୍ୟାବିନେଟ୍ର ଦାୟିତ୍ୱ କ'ଣ? ସେମାନଙ୍କର ଦାୟିତ୍ୱ ରାଷ୍ଟ୍ରର ପ୍ରତ୍ୟେକ ଲୋକଙ୍କୁ ଅସୁବିଧାରୁ ମୁକ୍ତି କରିବା। ସେଥିପାଇଁ ସେମାନେ ତ ନିର୍ବାଚିତ ପ୍ରତିନିଧି ନେଇଛନ୍ତି। ତେଣୁ ସେମାନେ ସେଟା ଦେଖିବେ ନିଶ୍ଚିତ ଭାବରେ ଅଲ୍ଟରନେଟ୍।
ଧନ୍ୟବାଦ ସାର୍। ଆମ ସହିତ ବିଦ୍ୟାଧର ନାୟକ ରହିଥିଲେ। କଣ ପାଇଁ ବିରତି ପରେ ମଧ୍ୟ ଆମେରିକା ଇରାନ ଉପରେ ଆକ୍ରମଣ କରିଛି, ତାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରୁଥିଲେ। କାରଣ ଆମେରିକା ଯୋଉ ସର୍ତ୍ତ ରଖିଛି ଇରାନ ସାମ୍ନାରେ, ତାହା କୋଉଠି ନା କୋଉଠି ଅତ୍ୟନ୍ତ ଜଟିଳ ରହିଛି ଇରାନ ପାଇଁ ମାନିବାକୁ, ଯାହା କାରଣରୁ ପୁଣି ଯୁଦ୍ଧ ବିରତି ପରେ ମଧ୍ୟ ଆଉଥରେ ମହାଯୁଦ୍ଧ ଆରମ୍ଭ ହବାରେ ଲାଗିଛି। କିନ୍ତୁ ଏଇ ଯୁଦ୍ଧଟି ଆଗାମୀ ସମୟରେ କେତେ ଦିନ ଚାଲୁ ରହିବ? କାରଣ ଯୁଦ୍ଧ ଚାଲିବ, ଷ୍ଟ୍ରେଟ୍ ଅଫ୍ ହରମୁଜରେ ସଙ୍କଟ ଦେଖାଦବ ମାନେ ସମଗ୍ର ବିଶ୍ୱ ପାଇଁ ଏହା ଗୋଟେ ବଡ ବିପତ୍ତି। ଭାରତ ଉପରେ ମଧ୍ୟ ଏହା ଏକ ବଡ ବିପତ୍ତି ଦେଖିବା, କାରଣ ବର୍ତ୍ତମାନ ସମୟରେ ମଧ୍ୟ ଭାରତରେ ପେଟ୍ରୋଲ ଆଉ ତେଲର ଦର ବୃଦ୍ଧି ପାଇବା ସହିତ ଜନ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ତ ଆଗାମୀ ସମୟରେ ଦେଖିବାକୁ ବାକି ରହିବ, ଏଇ ଯୋଉ ଆମେରିକା, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୋଉ ମହାଯୁଦ୍ଧଟି ବିରତି ପରେ ପୁଣି ଆରମ୍ଭ ହୋଇଛି, ଆର ସମାଧାନ କେବେ ହଉଛି ଆଉ ଯୁଦ୍ଧରେ କେବେ ବିରତି ଲାଗୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
ମୋ ବାପା ନା ଟ୍ରେନ୍ ବନାନ୍ତି ଆଉ ମୋ ମା ନା ରକେଟ ବନାନ୍ତି।
ବାପା ଏବେ ରୋବୋଟ ବନେଇବେ।
ଚାଲ ଫେକୁ।
ଏଇ ଦେଖ, ବାପା ଜିଓଲୋଜିଷ୍ଟ, ମା ମାଇନିଂ ଇଞ୍ଜିନିୟର, ଅବନୀ ମାଉସୀ ମେଟାଲ୍ସ ପ୍ୟୁରିଫାଇ କରନ୍ତି।
ବୁଝିଗଲି।
କଣ ବୁଝିଲୁ?
ତୋର ପରିବାର ହେଲା ବେଦାନ୍ତା, ଆଉ ସେମାନେ ଏସବୁ ବନାନ୍ତି ଯେଉଁଥିରୁ ସବୁ କିଛି ତିଆରି ହୁଏ।
ବେଦାନ୍ତା, କାରଣ ଆକାଶକୁ ଛୁଇଁବାର ରାସ୍ତା ଭୂମିରୁ ଆରମ୍ଭ ହୁଏ। Metals, oil and gas, critical minerals, power and technology. Vedanta, ଦେଶର ଆବଶ୍ୟକତା ପାଇଁ।